ରତ୍ନଭଣ୍ଡାର ଚାବି ହଜାଇଛି କିଏ? ରଥଯାତ୍ରା ବନ୍ଦ କରିବାକୁ ଚକ୍ରାନ୍ତ କରିଥିଲା କିଏ? ସବୁ ଗୁମର ଖୋଲିଲେ ଧର୍ମେନ୍ଦ୍ର।
ମୁଁ ମନେ ପକେଇବି, ଆପଣଙ୍କୁ କଷ୍ଟ ହେବ। ମୁଁ ଆଜି ବି କହୁଛି, ରତ୍ନଭଣ୍ଡାର କଥା କହିଲେ ଆପଣଙ୍କୁ ସ୍ୱାଭାବିକ, ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ, କାରଣ ଉତ୍ତର ନାହିଁ ଆପଣଙ୍କ ପାଖରେ। ଆପଣ କାଲି ଆପଣ ପ୍ରତିକ୍ରିୟାରେ ରତ୍ନଭଣ୍ଡାର ସମ୍ପର୍କରେ ତ କହିଲେନି। ରତ୍ନଭଣ୍ଡାରର ସମ୍ପର୍କରେ ମାନନୀୟ ଉଚ୍ଚ ନ୍ୟାୟାଳୟ ବଡ଼ ସ୍ପଷ୍ଟତା ସହ କହିଛି, କମିଟି ବନାଅ, ତାକୁ ଜଲ୍ଦି କର। ଆପଣ ବାହାନା କରିକି ତାକୁ କରୁନାହାନ୍ତି ନା, ରଥଯାତ୍ରା ବେଳେ କରିବୁ। ରତ୍ନଭଣ୍ଡାରର ଚାବି କିଏ ହଜେଇଲା? କିଏ ଡୁପ୍ଲିକେଟ୍ ଚାବି ବନେଇଲା? ସେ ଡୁପ୍ଲିକେଟ୍ ଚାବି ଗଲା କୁଆଡ଼େ? କାହିଁକି ଖୋଲା ଯାଉନି? ସମ୍ପତ୍ତି କାହିଁକି ଗଣାଯାଉନି?
ନବୀନ ବାବୁ କହିଲେ ଓଡ଼ିଆଙ୍କ ପାଇଁ ଚିନ୍ତା କରନ୍ତିନି ମୋଦି। ହେଲେ ପ୍ରକୃତରେ ଓଡ଼ିଆଙ୍କ ଲାଗି ଚିନ୍ତା କରନ୍ତି କିଏ? ସେ ନେଇ ଗୋଟି ଗୋଟି ଗୁମର ଖୋଲିଦେଲେ ଧର୍ମେନ୍ଦ୍ର। ଖାଲି ଗୁମର ଖୋଲିଦେଲେ ତା ନୁହେଁ, ପ୍ରଧାନମନ୍ତ୍ରୀ କେମିତି ଓଡ଼ିଆଙ୍କ ସମ୍ମାନକୁ ଜଗିଛନ୍ତି ସେ ନେଇ ସବୁ ତଥ୍ୟ ଦେଲେ। ଧର୍ମେନ୍ଦ୍ରଙ୍କ ଏମିତି ତଥ୍ୟ ଦେଖି ଚିନ୍ତାରେ ଥରିଲେଣି ବିଜେଡି ନେତା। ରଥଯାତ୍ରାଠୁ ରତ୍ନଭଣ୍ଡାର କିଏ କରିଥିଲା ଚକ୍ରାନ୍ତ? ଉତ୍ତର ରଖିବେ କି ନବୀନ ବାବୁ? 4.5 କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର ଜଗତର ନାଥ ଜଗନ୍ନାଥଙ୍କ ସହ ଯେମିତି ହୀନ ଖେଳ ଖେଳିଲେ ରାଜ୍ୟ ସରକାର, ତାହା ଏବେ ଜଳ ଜଳ ହୋଇ ଓଡ଼ିଆ ଲୋକ ଦେଖିଲେଣି। କେବଳ ନିର୍ବାଚନ ପାଇଁ ପୁଳାଏ ମିଛ କହୁଛନ୍ତି ନବୀନ ବାବୁ।
ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ବହୁତ ମାନେ ଆପଣଙ୍କ ପାଖରେ ଉତ୍ତର ତାର ନାହିଁ, ମୁଁ ଜାଣି ତାର ଉତ୍ତର ଆପଣଙ୍କ ପାଖରେ ନାହିଁ। 2020ରେ ଆଜି ଆମେ ଅକ୍ଷୟ ତୃତୀୟା 2 ଦିନ ତଳେ ପାଳନ କଲେ, ଆଜିକୁ 24, ଠିକ୍ 5 ବର୍ଷ ତଳେ, 4 ବର୍ଷ ତଳେ 2020 ମସିହାରେ ରଥଯାତ୍ରା, ରଥ ବନେଇବା ଆଉ ପରବର୍ତ୍ତୀ ଅବସ୍ଥାରେ ରଥଯାତ୍ରାକୁ ବନ୍ଦ କରିବାର ମହାଷଡ଼ଯନ୍ତ୍ର କିଏ ରଚନା କରିଥିଲା ମାନନୀୟ ମୁଖ୍ୟମନ୍ତ୍ରୀ?
ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିବା ପରେ ବିଜେପି ପକ୍ଷରୁ କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 2020ରେ ଏକ ନ୍ୟାୟିକ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। 4 ବର୍ଷ ତଳେ ଯେତେବେଳେ ଦେଶ ଏକ ସମ୍ବେଦନଶୀଳ ସ୍ଥିତି ଦେଇ ଗତି କରୁଥିଲା, ଅକ୍ଷୟ ତୃତୀୟା ଦିନରେ ରଥ କାଠ ଅନୁକୂଳ ବନ୍ଦ କରିବା ସହ ରଥଯାତ୍ରା ବନ୍ଦ କରିବା ପାଇଁ ବିଜେଡି ସରକାର ଷଡ଼ଯନ୍ତ୍ର ରଚିଥିଲେ। ମୁଖ୍ୟମନ୍ତ୍ରୀ ମହାପ୍ରସାଦ ଧରି କୁହନ୍ତୁ, ତାଙ୍କ ସରକାର ବଡ଼ ବଡ଼ ଓକିଲ ଧରି ରଥଯାତ୍ରାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିନଥିଲେ। ଯେମିତି ରଥ ନ ହେବ, କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ରଥଯାତ୍ରାକୁ ବନ୍ଦ କରିବାକୁ ଯୋଜନା କରିନଥିଲେ। କିନ୍ତୁ ଏକଥା ପ୍ରଧାନମନ୍ତ୍ରୀଙ୍କ କାନରେ ପଡ଼ିଲା, ଏଥିରେ ହସ୍ତକ୍ଷେପ କଲେ।
2020 ମସିହାରେ ରଥଯାତ୍ରା, ରଥ ବନେଇବା ଆଉ ପରବର୍ତ୍ତୀ ଅବସ୍ଥାରେ ରଥଯାତ୍ରାକୁ ବନ୍ଦ କରିବାର ମହାଷଡ଼ଯନ୍ତ୍ର କିଏ ରଚନା କରିଥିଲା ମାନନୀୟ ମୁଖ୍ୟମନ୍ତ୍ରୀ? ଆପଣ ଟିକେ ଯଦି ଜଗନ୍ନାଥଙ୍କୁ ସତରେ ଆପଣଙ୍କ ମନରେ ଟିକିଏ ବି ଭକ୍ତି ଅଛି, ମୁଁ କାଲି ଦେଖିଲି ଆପଣଙ୍କର ଟେବୁଲରେ ଜଗନ୍ନାଥଙ୍କର ମୂର୍ତ୍ତି ଆପଣ ରଖିଛନ୍ତି। ମୁଁ ତାକୁ ପରମ ଆଦର କରୁଛି, ସମ୍ମାନ କରୁଛି। ଆମ ସବୁ ଓଡ଼ିଆଙ୍କର କର୍ତ୍ତବ୍ୟ ଏଇଟା, ସବୁ ହିନ୍ଦୁଙ୍କ କର୍ତ୍ତବ୍ୟ ଏଇଟା। ଯଦି ଟିକେ ଆପଣ ମହାପ୍ରସାଦ ଧରିକି କୁହନ୍ତୁ ଯେ ଆପଣଙ୍କ ସରକାର ଟଙ୍କା ଖର୍ଚ୍ଚ କରିନଥିଲା ବଡ଼ ବଡ଼ ଓକିଲମାନଙ୍କୁ ଲଗେଇକି ସୁପ୍ରିମକୋର୍ଟରେ ରଥକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିନଥିଲା।
କେବଳ ରଥଯାତ୍ରା ବନ୍ଦ ନ ହେଉ ବୋଲି ସେତେବେଳେ ମୋଦି ତତ୍କାଳୀନ ଜଷ୍ଟିସ୍ ଥିବା ଅରୁଣ ମିଶ୍ରଙ୍କ ହସ୍ତକ୍ଷେପ ପରେ ଛୁଟି ଦିନରେ କୋର୍ଟ ଖୋଲାଗଲା। ରଥଯାତ୍ରା ନ କରିବାକୁ ଦିଆଯାଇଥିବା ନିର୍ଦ୍ଦେଶନାମାକୁ ରିଭ୍ୟୁ କରାଗଲା। ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ବି ଦେଲେ। ଏ କଥାର ମୁଁ ସାକ୍ଷୀ, ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏତେ କଥା ପରେ ବି ମୁଖ୍ୟମନ୍ତ୍ରୀ ମୋଦିକୁ ନିନ୍ଦା କରୁଛନ୍ତି। ନିଜେ ଓଡ଼ିଆରେ ପଦେ କଥା କହିପାରୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଓଡ଼ିଶାର ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ପଦେ ଠିକ୍ରେ କଥା ହୋଇପାରିଲେ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ଓଡ଼ିଆ ହୋଇନଥିବା ପରେ ବି ଯେଉଁପରି ଭାବରେ ଓଡ଼ିଆଙ୍କ ଭାବାବେଗ ବୁଝିଲେ, ଲଢ଼େଇ କରି ହକ୍ ଦେଲେ, ସେ କଥା 4.5 କୋଟି ଓଡ଼ିଆଙ୍କୁ ଅଛପା ନାହିଁ। ଏହାପରେ ବି ନବୀନ ବାବୁ ଅଣଓଡ଼ିଆଙ୍କ ସ୍କ୍ରିପ୍ଟ ପଢ଼ି କଟାକ୍ଷ କଲେ, ତା ଦୁର୍ଭାଗ୍ୟଜନକ ବୋଲି କହିଲେ ଧର୍ମେନ୍ଦ୍ର।
ଆପଣ ଆଜି ଗୋଟିଏ ପଞ୍ଜୁରୀ ଭିତରେ ଆବଦ୍ଧ ହେଇକି ଅଛନ୍ତି। ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ ନ୍ୟାୟ କରୁନାହାନ୍ତି। ଆପଣଙ୍କ ମନରେ ଦମ୍ଭ ଥାଇପାରେ ଯେ ଆପଣ କୁଆଡ଼େ ଏଇଟାକୁ ଆପଣଙ୍କ ନିଜସ୍ୱ ଜାଗିର ବୋଲି ଭାବୁଛନ୍ତି, ଜମିଦାରୀ ବୋଲି ଭାବୁଛନ୍ତି। ଗଣତନ୍ତ୍ରରେ ଏ ପ୍ରକାର ମନ୍ତବ୍ୟ ଆପଣ ଦେଇପାରନ୍ତି, ଆମେ ତ ସେ ମନ୍ତବ୍ୟକୁ ଉଚିତ ମନେ କରୁନୁ ଦେବା ପାଇଁ। ଏ ପ୍ରକାର ଗଣତନ୍ତ୍ରରେ ଲୋକ ନିର୍ଣ୍ଣୟ କରିବେ, ଆପଣ କିଏ?
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।